କରୁ ଭାଇ ପୁଅ ବରୁ, ସରି, ବରୁ ଭାଇ ପୁଅ କରୁ।
ବିଶେଷ ପରମ ବ୍ରହ୍ମ ଯତ ଶରଣ ନମାମି। ପ୍ରପଞ୍ଚାତୀତ ଶାଶ୍ୱତ ଚାରି ମୂଳ ଅଲେଖ ବିଭୁ ପୁଷ୍ପ କଲ୍ୟାଣ କଦମ ବିମୁକ୍ତ କ୍ରୋଧ ଛେଦକಂ ବନ୍ଦନାନାಂ ପରମ ବ୍ରହ୍ମ ଯତ ଶରଣ ନମାମି। ଇଏ ହେଉଛି ନିଷ୍କାମ ଧର୍ମ। ଇଏ ହେଉଛି ସିଧାସଳଖ ଧର୍ମ। ଆମେ ବୁଲେଇ ବଙ୍କେଇ ନ ଯାଇକିନି ମାନେ ସଂସାରର ମଙ୍ଗଳ କେମିତି ହେବ, ସମାଜର ମଙ୍ଗଳ କେମିତି ହେବ, କେହି କୁସଂସ୍କାରୀ ନ ହେଇ ସଂସ୍କାର ପାଇଁ ହେଉଛି ଧର୍ମ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସିଦ୍ଧାର୍ଥ ରାଉତ, BMCC ସୁବୁନା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ମୋ ନିଜ ଗାଁରେ, ଚନ୍ଦ୍ରପାହାଡ଼ ଗାଁ, ବାବା ମନ୍ଦରଗିରି ପାହାଡ଼ ତଳେ ଗୋଟିଏ ଅଛି ଅଲେଖ ମହିମା ଆଶ୍ରମ। ତ ସେଠାକୁ ଆମେ ଯିବା। ଏଠାକୁ ମଧ୍ୟ ବହୁତ ଲୋକ ଆଜି ଆସିବେ। ତ ସେଠି ଗୋଟେ ଭୋଜିର ଆୟୋଜନ ମଧ୍ୟ କରାଯାଇଛି। ତ ଚାଲ ଏବେ ଯିବା ବର୍ତ୍ତମାନ। ଏ ଦଲକି ବାବା ମଠ ହେଉଛି ସବୁଠୁ ତଳ ମଠ। ନରେନ୍ଦ୍ର ବାବାଙ୍କ ମଠ ଅଛି, ଆଗକୁ ଆହୁରି ଯିବା ମଧ୍ୟ। ଏଠାରୁ ଗୋଟେ ଲେମ୍ବୁ ନେବା ଏବେ। ସେ ଆର ଗଛରୁ ନେବା ଲେମ୍ବୁ। ଦେଶୀ ଲେମ୍ବୁ ଆଣ।
ଏଇଠି ନିଅ ମିଥୁନ ଇଆଡ଼େ।
ସରିଲା କି? ଯିବା।
ବନ୍ଧୁମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ସୁନା ହିକ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଆସିଛୁ ବାବା ମନ୍ଦରଗିରି, ମନ୍ଦରଗିରିର ନରେନ୍ଦ୍ର ବାବାଙ୍କ ମଠକୁ ଆସିଛୁ, ମହିମା ଆଶ୍ରମ। ଦେଖିପାରୁଥିବେ ଅଲେଖ ମହିମା ଶରଣ ମହିମା ଆଶ୍ରମ। ଚାଲ ଯିବା ଭିତରକୁ। ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ, ଶୂନ୍ୟ ମଧ୍ୟେ ଜ୍ୟୋତି।
କଣ ଶୀର୍ଷକ କଣ କେମିତି ଚାଲିଛି କୁହ ଟିକେ।
ମିସ୍ତ୍ରୀ ଆମର ଚନ୍ଦ୍ରବାଳା ଗାଁର ନମ୍ବର ୱାନ୍ ମିସ୍ତ୍ରୀ।
ତାହେଲେ ପିସା କ୍ଷୀରିଟା
ସୁଜିତ ସାସମଲ, ସରି, ସୁଜିତ ବେହେରା। କ୍ଷୀରି, ଡାଲମା, ଖଟା ଆଉ ସୁନା ଭାତ ଆଉ ଦେଶୀ ଶାଗ ହବ ଆଉ ପୋଟଳ କୁରୁମା ହବ। ତ ଏବେ କ୍ଷୀରି ଡାଲମା ଚାଲିଛି।
ଟିକେ ହବ।
ଆଉ ରାଇତା ଫାଇତା କିଛି ନାହିଁ? ସେଗୁଡ଼ାକ ନାହିଁ?
ଘାଣ୍ଟ ତରକାରୀ ଟିକେ ହବ।
ଆଉ ତ ସେଠି ଫଳିଛି, ଆଣିଲନି କଣ ପାଇଁ? ମନ୍ଦିରେ ବିହାର। ବର୍ତ୍ତମାନ ଆମେ ବାବାଙ୍କ ମଠରେ ଅଛୁ। ତ କାମ ଚାଲିଛି ବର୍ତ୍ତମାନ। ଛୋଟ ପିଲାମାନେ ସବୁ ଏଠି କାମ କରୁଛନ୍ତି, ଦେଖିପାରୁଥିବେ। ଚିଣ୍ଟୁ ବହୁତ ବ୍ୟସ୍ତ ଡେଇଁବାରେ। ହଁ, ଏଇଟା ସେ ଦି ଜଣ ମାଡ଼ଉଛନ୍ତି, ଦେଖ। ହଁ, କରୁ ଭାଇ ପୁଅ ବରୁ, ସରି, ବରୁ ଭାଇ ପୁଅ କରୁ। ଆଉ ଇଏ ଅଛି ଆମର ବାପୁ ଭାଇ। ବାପୁ ଭାଇ, ଟିକେ ଅନେଇଦେଲୁ ତ, ଏଇଠି ପ୍ୟାକେଟ୍ ଦେଖିଦେଲୁ ମତେ। ଦେଖନି, ଲାଜ କରୁଛି ପିଲା। ସୁଶୀଲି, ସରି, ଅସିଲି ପୁରା ଥକି ଯାଇଛି। ମତେ ପଚାରିବୁ? ହଁ, ପଚାର। ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି BMCC ସୁବୁନା, ସର୍ଚ୍ଚ କରିଦେବୁ, ଆସିଯିବ।
ମୁଁ ସବସ୍କ୍ରାଇବ କରିଦେଇଛି ହେଲା।
Thank you. ହଁ, ବର୍ତ୍ତମାନ ବହୁତ ବ୍ୟସ୍ତ, ଦେଖୁଥିବେ। ରିଷି, ତୋ ବାପା ନା କିରା କ'ଣ? ରମେଶ ସାସମଲ କହିବୁ ନା ଆଉ କ'ଣ? କଣ ଟେରି କହୁଥିଲେ? ମାଙ୍କଡ଼ ମାନେ ଗଛ ଉପରେ ବସିଛନ୍ତି, ଦେଖୁଥିବେ। ମୁନା, ତ ବାପା ନା କିରା? ହଁ, ସବୁ ନା।
समझ रहे हो? समझ रहे हो आप? समझ रहे हो ना?
ହଁ, କହନି, ଥାଉ। ତୋ ବାପା ନା ପକିରା କିଛି ନାଇଁ? ତୋ ବାପା ନା କିଛି ନାଇଁ? ଦେଖି କାଇଁ ତା ବାପା? ଏଇଟା ଏଇ ତ ବାପା କିରା? ଏଇଟା ତ ବାପା କି? ଏଇଟାରେ ଡୁକିଦେଲେ ପୁଅ ଏଇଟା ଦେଖି ତୋ ବାପା ଡାକୁ ସେ। ଅସିଲି ପୁରା ଥକି ଯାଇଛି। ବର୍ତ୍ତମାନ ଆମର ରୋଷେଇ ଚାଲିଛି, କ୍ଷୀରିକି ଡାଲମା ବସିଛି ଏବେ। ତ ଦେଖୁଥିବେ, ଇଏ ହେଉଛି କ୍ଷୀରି, ଏଥିରେ ଡାଲମା। ଅଛି ନରେନ୍ଦ୍ର ବାବାଙ୍କ ମଠ। ପୁଣି ପୁରା ବିକାଇ ପୁରା ବ୍ୟସ୍ତ ବର୍ତ୍ତମାନ। ପୋଟଳ କୁରୁମା ହବ ତ, ସେଥିପାଇଁ ରେଡି ହଉଛି ସବୁ। ଭୋକ ବହୁତ, ଭୋକରେ ବୋଧେ ଭୋକ କଲାଣି ଭୋକକୁ। ଦୁଷ୍ମନ୍ତ ଭାଇ ଖାଲି କାଟୁଛନ୍ତି। ଟିକନ ଭାଇ ତ ଶାନ୍ତ ହେଇକି ବସିଛି, ସେ ଜାଣିନଥିଲେ ପ୍ରୋଗ୍ରାମ କ'ଣ ହଉଛି ବୋଲି ଆଜି ମଠରେ। ସିପୁ ଭାଇ ବ୍ୟସ୍ତ। କ'ଣ କାମ କରୁଛ ତମେ? ଏଇଠି ଖାଲି ଠକି ନା ଠକ ମାରୁଛ? ସୁହାନି ତମର ମୋବାଇଲରେ ପଇସା ଅଛି ଆଉ ବାବେଡ଼ା କ'ଣ କରୁଛ? ତ ପିଲାମାନେ ଏବେ ଥକି ପଡ଼ିଛନ୍ତି, ତ ତାଙ୍କ ପାଇଁ ବିସ୍କିଟ୍ ଆଉ ଚା।
କଥା ଏଇଟା 2 ଥର ପିଇଦବ।
ଦେଖ କେମିତି ଖାଉଛନ୍ତି।
ଭାଇ ଟିକନ ଶାସନ କଡ଼ୁ ଟିକେ କ'ଣ ପଚାରିବା ମହିମା ଧର୍ମ ବିଷୟରେ। ବଡ଼ ଭାଇ, ମହିମା ଧର୍ମ ନେଲେ କ'ଣ ମଣିଷର ଉପକାର ହୁଏ ଏବଂ କ'ଣ ଭଲ ହୁଏ, କୁହ ଟିକେ ଜାଣିବା।
ଧର୍ମ ବିଷୟରେ ବେଦରେ ଉଲ୍ଲେଖ ଅଛି। ମହିମା ଶୋକେନ ଜୈଷ ପ୍ରତିଷ୍ଠା ବିଶୁଦ୍ଧ ନ ଚ ଦ୍ୱୈତ ଭାବ ଦଧାନମ ଆବାକ ଗୋଚର ନିର୍ମଳ ନିର୍ବିଶେଷ ପରମ ବ୍ରହ୍ମ ଯତ ଶରଣ ନମାମି।
ପ୍ରପଞ୍ଚାତୀତ ଶାଶ୍ୱତ ଚାରିମୂଳ ଅଲେଖ ବିଭୁ କୃଷ୍ଣ କଲ୍ୟାଣ କଦମ ବିମୁକ୍ତ ପ୍ରଦ ଛେଦକମ ବନ୍ଦନାନାମ ପରମ ବ୍ରହ୍ମ ଯତ ଶରଣ ନମାମି। ଇଏ ହେଉଛି ନିଷ୍କାମ ଧର୍ମ। ଇଏ ହେଉଛି ସିଧାସଳଖ ଧର୍ମ। ଆମେ ବୁଲେଇ ବଙ୍କେଇ ନ ଯାଇକିନି ମାନେ ସଂସାରର ମଙ୍ଗଳ କେମିତି ହେବ, ସମାଜର ମଙ୍ଗଳ କେମିତି ହେବ, କେହି ସଂସ୍କାରୀ ନ ହେଇ ସଂସ୍କାର ପାଇଁ ହେଉଛି ଏ ଧର୍ମ। ପ୍ରକୃତରେ ମହିମା ଧର୍ମ କହିଲେ, ଅଲେଖ ମହିମା କହିଲେ ଷଡ଼ାକ୍ଷର ଗୋଟିଏ ମନ୍ତ୍ର ଅଛି, ଯେମିତିକି ଅ ଲେ ଖ ମ ହି ମା। ଅରୁ ଅଗାଧଶ୍ଚ ନାମୟ, ଲେରୁ ଲେକାର ଯୋଗୀ ନାମ, ଖରୁ ଖଗାସନ ଶୂନ୍ୟ ମଣ୍ଡଳମ, ମକାର ବିନ୍ଦୁରୁ ପଞ୍ଚମ, ହିକାର କୁଣ୍ଡଳିନୀ ଜାଗ୍ରତେ, ମାକାର ଜୀବମନ୍ତ୍ର ଷଡ଼କ୍ଷର।
ବାବାରେ, କଖାରୁ କାଟିବ।
ଷଡ଼ାକ୍ଷର ମନ୍ତ୍ର।
ଫୁଲ।
ବୁଝିପାରିଲେ? ତେଣୁ ସେଇ ପରମେଶ୍ୱର ପରମାତ୍ମାଙ୍କର ପାଦାରବିନ୍ଦରେ ଯେ ଆଶ୍ରିତ ହୁଏ, ତାର ସର୍ବ
ଗୁନା ଦେଖି ଟେକିଲୁ, ଟେକି ପାରୁଛୁ ନାହିଁ? ହଉନି। ବେଡ଼ା ଦେଖ, ଟେକିବ ଟେ। ପଛପଟୁ ବାହାରି ଆଇବ ବେଡ଼ା। ଗଲୁ ବାପୁ, ବାପୁ ଦେଖି ର ଦେଖି। ହୁଁ ହୁଁ ବାପୁଡ଼ା, ଆଉ ବୁଲାନି, ପଡ଼ିବୁ। ରଖ, ଅଣ୍ଟା ପେନ୍ ହବ। ଏବେ ଆମର ଖାଇବା ରେଡ଼ି ହେଉଛି। ଖଟା, ଡାଲମା, ଶାଗ, ତରକାରୀ, ଏଇଟା ହେଉଛି ପୋଟଳ କୁର୍ମା, ଇଏ କ୍ଷୀରି, ଭାତଟା ବାହାରେ, ଆଉ ଲେମ୍ବୁ, ଲୁଣ, ଲଙ୍କା ସବୁ ରେଡ଼ି। ଖାଲି ଖାଇବା ପାଇଁ ସବୁ ପ୍ରସ୍ତୁତ ହେଉଛି। ସବୁ ବଇଲାଣି ଖାଇବା ପାଇଁ। ଚାଲ ଦେଖିବା।
ମନ ଦୁଃଖ।
ଢାଇଁ ଢାଇଁ ପକାବ ବୋଲୁ।
ସବୁଆଡ଼େ ଆଗ ଚଟେ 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 ବାଢ଼ି ଦିଅ।
ସିଧା ପକ ହେପଟୁ ଏପଟୁ। ହଁ।
ତାପରେ ପକା ହେଲା।
ଆଉ ଗୋଟେ ଗୋଟେ ଧରି ପକାନ। କଣଟା କୁରୁମା ଏଟା ସବୁ ଦେଖିନା, ସବୁଆଡ଼େ ଟିକେ ଟିକେ ପକା। ତୁ ଦେଇ ସାରିଲା ସବୁଆଡ଼େ ରାଉଣ୍ଡ ଭାତ ନାଇଁ ଏଗୁଡ଼ା ଏଗୁଡ଼ା ଦେଇ ସାରିଲା ସବୁଆଡ଼େ।
ତମ ଆଡ଼େ
ସବୁଆଡ଼େ ଦେଖିନା ଟିକେ ଟିକେ ପକା।
ଜାଣିଛି।
ଟଙ୍କା ଟଙ୍କା ବୁଲେଇ ଦିଅ ତାପରେ। ଖାଇଲ କି?
ଖାଇବା ଆଜ୍ଞା କେମିତି ହେଇଛି କ'ଣ?
ବହୁତ ଭଲ ହେଇଛି।
ମୋ ପିସା ବନେଇଦି।
ବହୁତ ଭଲ ହେଇଛି।
ହଁ, ପାମ୍ପଡ଼ ଦେଇଦିଅ ଟିକେ। ନା, ଟିକେ ଲେଟ୍ ହେଇଗଲା ନାଇଁ?
ଚଳିବ।
ଦାଦା ଆଇଲେ କେତେବେଳେ ଆଇଲେ ନା କୁଆଡ଼େ ଯାଇଥିଲେ? ଆଉ କ'ଣ ପିସା ରୋଷେଇଆ କରିଦେବ, ତମେ ଭୋକ କରିବନି, ଖାଇଦିଅ ଟେଳେ।
ଆଉ ଅଛି ଲୋକ ସମସ୍ତେ ଗୋଟେ।
ଚିଲୁଆ, ଏଇଠି ହୋଇ ପଡ଼ା। ଆଲୁ କଣ ଯାଇତି।
ତ ଏବେ ବର୍ତ୍ତମାନ ଆମେ ବାବାଙ୍କ ମଠରୁ ଘରକୁ ଯାଉଛେ। ତ ଚାଲ, ଏବେ ବେଡ଼ା ସହିତ ଟିକେ ଝଗଡ଼ା କରିବା। ବେଡ଼ାକୁ ଆଜି କନ୍ଦେଇବା ଚାଲ। ବେଡ଼ା ସାଇକେଲ ବର୍ତ୍ତମାନ ଗଛ ଉପରେ ଠକେଇ ଦିଆହେଇଛି। ବର୍ତ୍ତମାନ ବେଡ଼ା ରାଗି ସାରିଲାଣି। ଚାଲ ଦେଖିବା କେମିତି ବେଡ଼ା ରିଆକ୍ସନ୍ କରୁଛି।
ତା ସାଇକେଲ କେ ରସି ଦେଇଦେଇଛି ଯେ ମରିଗଲା ବୋଧେ ତା ସାଇକେଲ। ଆଉ ଠକ୍। ରୁହ, ବେଡ଼ା ଆଣୁ, ବେଡ଼ା ଆଣୁ ସାଇକେଲ। ତ ବେଡ଼ା ଏବେ କାନ୍ଦୁଛି।
ମୁଣ୍ଡରେ ପଡ଼ିବ ପୁରା ଆଉ ତୁ।
ଲାଗିଛି ଉପରେ। ବାହାର କରିଦେ, ବାହାର କରିଦେ। ବେଡ଼ା ରାଗି ସାରିଲାଣି। ପଡ଼ିବ ବେଶୀ। ହଁ।
Hi guys.
ହଁ, ବେଡ଼ାକୁ ମନ ପାଇ ଯିଏ କୋଟି ଦେଲା। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ହଁ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।